ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍ଟି। କିନ୍ତୁ ସେଇଟା ଦେଖିଲେ କିନ୍ତୁ ଆପଣମାନେ ସବୁ ଜାଣିପାରିବେ, ନ ଦେଖିଲେ କିନ୍ତୁ କିଛି ଜାଣିପାରିବେନି। ଏଇଟା ବି ଜାଣିଥିବେ ବହୁତ ସବୁ ତ ସେତେ ମୋବାଇଲରେ ଦେଖିକି ସବୁ ଛୋଟ ପିଲାମାନେ ସବୁ ଯାହା ଦେଖିଲେ ମୋବାଇଲରେ ସେୟାକୁ ସବୁ କହିଲେ ଯେ ଆମ ନାଗି ବନାଅ, ଆମେ ସେୟାକୁ ଖାଇବୁ ସବୁ। ଆଉ ସେ ତା ପାଇଁ କିନ୍ତୁ ବନଉଥିଲି। ଭିଡ଼ିଓଟି ପୁରା କଣ୍ଟିନ୍ୟୁ ପୁରା ଦେଖନ୍ତୁ, କିନ୍ତୁ ଏତେ ଲଙ୍ଗ୍ ନୁହେଁ ବି ଆପଣମାନଙ୍କୁ ବିରକ୍ତି ବି ଲାଗିବନି, କିନ୍ତୁ ସର୍ଟ ବ୍ଲଗ୍ଟେ ଆପଣମାନେ ଦେଖନ୍ତୁ କେମିତି କ'ଣ। ତାପରେ ମୁଁ ପୁରା ଫୁଲ୍ ମାନେ କେମିତି ମାନେ ପ୍ରୋସେସ୍ ତାର ସବୁ ସେଟା ସବୁ ପୁରା ଦେଖେଇଛି, କିନ୍ତୁ ଆପଣ ବି ଦେଖିକି କିନ୍ତୁ ଜାଣିନେବେ ଯେ ଏଇଟା କ'ଣ ବୋଲି। ଛୋଟ ପିଲା ଯାହା ଦେଖିଲେ ମୋବାଇଲ ଦେ ଲଗେଇଲେ ଆଉ ଆମେ ନେଇ ବନାଅ, ଆମେ ଖାଇବୁ ସେୟାକୁ ସବୁ। ଆଉ କିନ୍ତୁ ସେଇଟା ବି ବହୁତ ଟେଷ୍ଟ କିନ୍ତୁ ହେଇଥିଲା, କିନ୍ତୁ ସତରେ କିନ୍ତୁ କମ୍ ସମୟ କମ୍ ଜିନିଷର ସେଇଟା ଏତେ ବଢ଼ିଆ ଲାଗୁଥିଲା। କିନ୍ତୁ ବାହାର ଜିନିଷ ତ ଛାଡ଼, ଏଇ ଯାହା ସବୁ ମାନେ ପଡ଼ୁଛି ସବୁ କଲର୍ ଫଲର୍ ସବୁ ଖାଇଲାକୁ ତ ପେଟ ବହୁତ ବି ଖରାପ ହେଉଛି, ବହୁତ ପ୍ରୋବ୍ଲେମ୍ ସବୁ। କିନ୍ତୁ ଛୋଟ ପିଲା ତ ଯାହା ବି ହେଲେ ପ୍ରାୟ ଲୋକ ତ ସେଇଟା ଖାଉଛନ୍ତି ନା, ଯେତେ ଯାହା ବି ପକେଇଲେ ବି ସୁଦ୍ଧା ସିଏ ବି ଖାଇବେ। ସବୁଠାରୁ ବେଟର୍ ହେଲା ଘରେ ଜିନିଷ, ଘରେ ବନେଇ ଖାଇବ ସବୁଠାରୁ ବେଟର୍। କମ୍ ମସଲା କମ୍ ତେଲର ଟେଷ୍ଟ ଅଧିକା। ଆପଣମାନେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖାଲି ଏତେ ବିରକ୍ତ ଲାଗେନି ବି, ବେଶୀ ଲଙ୍ଗ୍ ନୁହେଁ, ଖାଲି ସର୍ଟ ସର୍ଟ ଖାଲି କରିଛି। ଆପଣମାନେ ସେ ସର୍ଟରୁ ଦେଖିକି ବୁଝିପାରିବେ, କିନ୍ତୁ ଭିଡ଼ିଓଟି କିନ୍ତୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ ଯେ ହଁ ଏମିତି ବୋଲି। ଆସନ୍ତୁ ଦେଖିବା ଭିଡ଼ିଓଟି। କେମିତି ଲାଗୁଛି? କଳା ଆସୁଛି।
ଟେଷ୍ଟି।
ହୁଁ।
ଟେଷ୍ଟି।
ଦେଖି। ପାଗଳ।
ବଢ଼ିଆ ଲାଗୁଛି। ହୁଁ, ଗୋଟେ ନିଅ। ହୁଁ। ଆଉ ଟିକେ ପଡ଼ିଥାନ୍ତା ସବୁ ଇଏ।
ଦେ।
ତୋ ବାପା ନେଇ 2 ପିସ୍ ରଖିଥା।
ହଉ।